ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତା, ଯାହା ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଆପଣଙ୍କର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ଏ ଅଧମ। ରଥ ଭାଙ୍ଗିବାର ପ୍ରକ୍ରିୟା ବନ୍ଧୁ ଯିଏ ପ୍ରଶ୍ନ କରିଥିଲେ ଭାବିଥିବେ ଯେ କେତେ ଛୋଟିଆ ପ୍ରଶ୍ନର ଉତ୍ତର ପାଇଁ ଆମକୁ ଏତେ ଦିନ ଅପେକ୍ଷା କରିବାକୁ ପଡ଼ିଲା। ତେଣୁ ଏତେ ଅଧ୍ୟାୟ ଅପେକ୍ଷା କରି ମହାପ୍ରଭୁ ଚିରକାଳ ପ୍ରଲମ୍ବିତ। କାରଣ କ'ଣ ଜାଣନ୍ତି? ଶ୍ରୀମନ୍ଦିରରେ ନୀତି ସରେନି, ଶ୍ରୀମନ୍ଦିରରେ ନୀତି ବଢ଼ନ୍ତି। କାହିଁ କହିଲେ? ଆପଣଙ୍କ ଘରେ ବି ଧର ଆପଣ ଭାଗବତ ପାରାୟଣ କରୁଛନ୍ତି, ଯେଉଁଦିନ ଶେଷ ଅଧ୍ୟାୟ ଭାଗବତ ସରିବ ଆପଣ କ'ଣ କହନ୍ତି? ଭାଗବତ ସରିଲା ନା ଭାଗବତ ବଢ଼ିଲା? ଭାଗବତ ବଢ଼ନ୍ତି। ଆପଣଙ୍କ ପିଲାମାନଙ୍କର 16 ପୂଜା କରନ୍ତି ଜନ୍ମରୁ, ଯେଉଁଦିନ 16ତମ ସତ୍ୟନାରାୟଣ ପୂଜା ପରିସମାପ୍ତି ଘଟିବ ସେଦିନ ବ୍ରାହ୍ମଣ ଦେବତା କ'ଣ କହିବେ? ଯେ ଆଜି ଆପଣଙ୍କ ସନ୍ତାନର 16 ପୂଜା ବଢ଼ିଲା, ସରିଲା ନୁହଁ। ତେଣୁ ମହାପ୍ରଭୁଙ୍କର ସବୁକିଛି ସରେନି, ମହାପ୍ରଭୁଙ୍କର ସବୁ ବଢ଼ନ୍ତି। ମୁଁ ବି 3 ଦିନ ହେଲା 4 ଦିନ ହେଲା ଭାବୁଛି ଯେ ଏ ପ୍ରଶ୍ନର ଉତ୍ତର ସରୁନାହାନ୍ତି କାହିଁକି, ଟିକେ ବଢ଼ିଗଲେ ଆମେ ଅଲଗା ଆଲୋଚନାକୁ ଯିବୁ। ତେଣୁ ଇଏ ବଢ଼ି ଚାଲିଛନ୍ତି, ମହାପ୍ରଭୁଙ୍କର ସବୁ ପ୍ରଲମ୍ବିତ। କଥାଟି କ'ଣ? ଓଡ଼ିଆରେ ଗୋଟେ ଲୋକ କଥା ଅଛି। ମୁଁ ଏକଥା କହିଲା ବେଳେ ମୋ ନିର୍ଦ୍ଦେଶକ ମୋତେ ନାଲି ଆଖି ଦେଖାଇଥିଲେ, କହିଲେ ମିଲନ ଏମିତି ଶବ୍ଦ କ'ଣ ଗଣମାଧ୍ୟମରେ ଯିବା ଉଚିତ? ମୁଁ ତାଙ୍କୁ ନିବେଦନ କରିଥିଲି ଯେ ଇଏ ଶ୍ରୀକ୍ଷେତ୍ରର ଶବ୍ଦ, ଏ ଶବ୍ଦକୁ ଯେଉଁମାନେ ନିକଟରୁ ନ ବୁଝିଛନ୍ତି ତାଙ୍କ ଅଶ୍ଳୀଳ ମନେ ହେଇପାରେ, କିନ୍ତୁ ଏହା ହିଁ ପରମ୍ପରାର ଶବ୍ଦ। ମୁଁ ମୋ ପରମ୍ପରାକୁ ଛାଡ଼ିପାରିବି ନାହିଁ। କଥା କ'ଣ ଜାଣନ୍ତି? ଏ ରଥକୁ ନେଇ ଏକ ଚମତ୍କାରର କଥା ମୁଁ କହୁଥିଲି ଯେ ରଥ ଚକ ଯେ ସେବକମାନଙ୍କର ଖେଇ, ଅର୍ଥାତ୍ ସେବକମାନଙ୍କୁ ପ୍ରାପ୍ତ ହୁଅନ୍ତି, ଏକଥା ଆମେ ଶୁଣିଛୁ ଆଉ ଜାଣିଛୁ। ତାର ଏକ ଚାକ୍ଷୁଷ ପ୍ରମାଣ ଅଛନ୍ତି ଆମ ଶ୍ରୀକ୍ଷେତ୍ରରେ। ହରଚଣ୍ଡୀ ସାହି ହଜୁରୀ ଲେନ୍ରେ ଜଣଙ୍କର ଘର, ହଜୁରୀ ଗଳିରେ ଯାହାଙ୍କ ଘର ସେ ହେଉଛନ୍ତି ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରି। ଭାବନ୍ତୁ, ଶ୍ରୀକ୍ଷେତ୍ରର ସେବକମାନେ ଯେତିକି ସମର୍ପଣ ଭାବରେ ମହାପ୍ରଭୁଙ୍କୁ ସେବା ଯୋଗେଇ ଦେଇପାରନ୍ତି, ଶତ୍ରୁ କବଳ ବେଳେ ସେତିକି ଚଉଡ଼ା ଛାତି ଦେଖେଇ ସ୍ଫୀତ ବକ୍ଷକୁ ପ୍ରସାରିତ କରି ବାହୁ ବଳରେ ଶତ୍ରୁକୁ ପରାହତ କରିବାର ସାମର୍ଥ୍ୟ ବି ରଖନ୍ତି। ତାର ଏକ ଚାକ୍ଷୁଷ ପ୍ରମାଣ ହେଉଛନ୍ତି ଚନ୍ଦନ ହଜୁରି। ସେ ଚନ୍ଦନ ହଜୁରି କିଏ ଥିଲେ ନା ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଅସ୍ତ୍ର ଗୁରୁ ଥିଲେ, ଯୁଦ୍ଧ ଗୁରୁ ଥିଲେ। ଏବଂ ଯୁଦ୍ଧ ଗୁରୁ ଯେତେବେଳେ ସିପାହୀ ବିଦ୍ରୋହର କଥା ହେଲା, ସେତେବେଳେ ସ୍ୱୟଂ ଯେତେବେଳେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ନିଜ ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହେଲେ, ଇଂରେଜମାନଙ୍କ ସହିତ ଯଥେଷ୍ଟ ଯୁଦ୍ଧର ଗମାଘୋଟ ହେଲା ଏବଂ ଏଇଠି ଖବର ପହଞ୍ଚିଲା ଯେ କାଳେ ଚନ୍ଦନ ହଜୁରି ସେଇଠି ପ୍ରାଣତ୍ୟାଗ କରିଛନ୍ତି, ସେ ଯୁଦ୍ଧରେ ପରାହତ ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କଲେ ଆପଣମାନେ ଜାଣନ୍ତି ଯେ ସତୀ ସାଧ୍ୱୀ ସ୍ତ୍ରୀଟିଏ ବୈଧବ ଯୋଗ ପ୍ରାପ୍ତ କରେ, ତାର ବେଶଭୂଷା ବଦଳିଯାଏ, ନା ହାତରେ କାଚ ଥାଏ, ନା ମଥାରେ ସିନ୍ଦୁର ଥାଏ, ନା ରଙ୍ଗ ବେରଙ୍ଗର ଶାଢ଼ୀ ପିନ୍ଧିବାର ସୁଯୋଗ ଥାଏ, ଶ୍ୱେତ ବସ୍ତ୍ର ପରିଧାନ କରିବାକୁ ପଡ଼େ। ଇଏ ହେଉଛି ଆମ ପରମ୍ପରାର କଥା, ଆମ ଅସ୍ମିତାର କଥା। ଇଏ ନିଜର ସ୍ୱାମୀଙ୍କ ପ୍ରତି ଭକ୍ତିର ପ୍ରଦର୍ଶନ। ତେଣୁ ଯେତେବେଳେ ଏ କଥା ପହଞ୍ଚିଲା, ଖବର ପହଞ୍ଚିଲା ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ସହିତ ଯୁଦ୍ଧ କରୁ କରୁ ଯୁଦ୍ଧଭୂମିରେ ମୃତ୍ୟୁବରଣ କରିଛନ୍ତି ଚନ୍ଦନ ହଜୁରି। ଚନ୍ଦନ ହଜୁରୀଙ୍କର ପତ୍ନୀ ବୈଧବ ଯୋଗ ପ୍ରାପ୍ତ କଲେ। ବୈଧବ ହେଇସାରିଲା ପରେ ଅନେକ ଦିନ ବିତିଛି ଆ ମଧ୍ୟରେ। ହଠାତ୍ ଦିନେ ଦେଖାଗଲା ଯେ ଚିତଉ ଅମାବାସ୍ୟାର ପରେ ପରେ ରଥ ଭଙ୍ଗା ଯାଇଛି। ପ୍ରଥମେ ସୁଭଦ୍ରିକାଙ୍କର ରଥ, ଦ୍ୱିତୀୟରେ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ରଥ ଏବଂ ଶେଷରେ ନନ୍ଦିଘୋଷ ରଥକୁ ଭଙ୍ଗାଯାଏ। ଇଏ ହେଉଛି ସେ ପରମ୍ପରା। ନନ୍ଦିଘୋଷ ରଥ ଭଙ୍ଗାଯାଇ ନନ୍ଦିଘୋଷ ରଥର ଚକ ଗୁଡ଼ିକୁ ଅରୁଣ ସ୍ତମ୍ଭ ନିକଟରେ ଆଉଜେଇକି ରଖାଯାଇଛି। ସେତେବେଳେ ତ ଏତେ ଆଉ ନିଲାମ ପ୍ରକ୍ରିୟା ନଥିଲା, ସେବକମାନଙ୍କ ଭିତରେ ବାଣ୍ଟି ଦିଆଯାଉଥିଲା ଯିଏ ଆଗ୍ରହ ପ୍ରକାଶ କରୁଥିଲେ। ତେଣୁ ରଥ ଚକ ଗୁଡ଼ିକ 16 ଚକା ସେଇଠି ଥୁଆ ହେଇଛି। ଏବଂ ହଠାତ୍ ଜଣେ ଦେଖିଲେ ଯେ ଜଣେ କିଏ ଲୋକ ମୁହଁରେ କିଛି କପଡ଼ା ଗୁଡ଼େଇଛନ୍ତି, ଗୋଟେ ଅଲଗା ବେଶ, ମାନେ ଦେଖିଲେ ଜଣାପଡ଼ୁଛି ସେ କୌଣସି ଗୋଟେ ବେଶ ଧାରଣ କରିଛନ୍ତି, ତାହା ତାଙ୍କ ନିଜସ୍ୱ ରୂପ ନୁହଁ। ତେଣୁ ଚକ ଧରିଲେ ଗୋଟେ ନନ୍ଦିଘୋଷ ରଥ ଚକକୁ ମୁଣ୍ଡ ଉପରକୁ ଦି ହାତରେ ଟେକି ଦେଇ ତାକୁ ବୁଲେଇଲେ। ଦେଖଣାହାରି ଆଶ୍ଚର୍ଯ୍ୟ ହେଲେ, କହିଲେ ଏମିତି ଚକ ବୁଲେଇବାର ବାହୁବଳ କାହା ପାଖରେ ଅଛି? ଏ ଶାରୀରିକ ସାମର୍ଥ୍ୟ କାହା ପାଖରେ? ଆମେ କାଳେ ଶୁଣିଥିଲୁ ଚନ୍ଦନ ହଜୁରି ବା ଚାଖି ଖୁଣ୍ଟିଆ, ମହାପ୍ରଭୁଙ୍କର ଖୁଣ୍ଟିଆ ସେବକ ଜଣେ ଥିଲା, ଯାହାର ଅନେକ ଭୁଜରେ ବଳ, ସେତେବେଳର ଜୁଆନ, ଯିଏ ରଥଚକ ଟେକିକି ବୁଲଉଥିଲା। ଏ ସାମର୍ଥ୍ୟ ମହାପ୍ରଭୁ ତାକୁ ଦେଇଥିଲେ। ଆଉ ସେମିତି ଜୁଆନ କିଏ ସେ? ସିଏ ତ ମରିଗଲାଣି କୋଉ କାଳୁ, ତା ସ୍ତ୍ରୀ ବିଧବା ହେଇଗଲାଣି, ଆଉ ସିଏ କିଏ ସେ ଏମିତି ଚକ ବୁଲେଇ ପାରିବ? ଏ କଥା ଯେତେବେଳେ ପ୍ରଚାର ହେଲା, ସେବକମାନେ ଆସି ପହଞ୍ଚିଗଲେ, ପୁରୀ ବାସିନ୍ଦାମାନେ ପହଞ୍ଚିଗଲେ, ଛଦ୍ମବେଶ ଖୋଲା ହେଲା। ଦେଖିଲା ବେଳକୁ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଚନ୍ଦନ ହଜୁରି। ମୋ ଦେହ ଶୀତେଇ ଉଠୁଛି। ସେ କିଭଳି ଦୃଶ୍ୟ ହେଇଥିବ ଭାବନ୍ତୁ। ଯେତେବେଳେ ଚନ୍ଦନ ହଜୁରୀଙ୍କୁ ଦେଖିଦେଲେ ଆନନ୍ଦରେ ଗଦଗଦ ଯେ ଇଏ ହେଉଛି ଶ୍ରୀକ୍ଷେତ୍ରର ସେବକ, ଯିଏ ନିଜ ବୀରତ୍ୱର ପରାକାଷ୍ଠା ଦେଖେଇ ଇଂରେଜ କବଳରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ପାରିଛି ଆଉ ଚକ ବୁଲେଇ ପାରୁଛି। ଚନ୍ଦନ ହଜୁରୀ ବ୍ୟତୀତ ଆଉ କିଏ ଚକ ବୁଲେଇ ପାରିବ ଆଜ୍ଞା? ସାଙ୍ଗେ ସାଙ୍ଗେ ଜଣେ ଯାଇ ଖବର ଦେଲା ତାଙ୍କ ଘରେ, କହିଲେ ନଈରେ ବାଳିଆ ଚହଟିଲା, କଜଳ ସିନ୍ଦୁର ନାଲ ରାଣ୍ଡତୁ ଚାଖିଆ କ୍ଷେତ୍ରକୁ ଲେଉଟିଲା। ଜଣେ କହିଲେ ବାଳିଆ ମାଛ ଜାଣନ୍ତି ଆପଣ, କେଉଁଠି ବୁଡ଼ିକି ଥାଏ ଜଣାପଡ଼େନି, ଯେଉଁଠି ପାଣି ଭୁରୁ ଭୁରୁ ଥାଏ ଜଣାପଡ଼ିବ ସେଇଠି ବାଳିଆ ଲୁଚିକି ଅଛି, ସେ ତାକତ। ତେଣୁ ସେଇଭଳି ଭାବରେ ଯେତେବେଳେ ପହଞ୍ଚିଛନ୍ତି ଚନ୍ଦନ ହଜୁରୀ, ଚକ ବୁଲେଇ ଦେଇଛନ୍ତି ଆଉ ସମସ୍ତେ ଦେଖି ସାରିଲା ପରେ ଖୁସିରେ ଗଦଗଦ ହେଇଛନ୍ତି। ଗଜପତି କହିଲେ ଚାଖିଆ ତମେ ଫେରିଲ, ଏ ପରମ୍ପରାକୁ ସାକ୍ଷୀ ରଖି ଆଜିଠାରୁ ପ୍ରତ୍ୟେକ ବର୍ଷ ଗୋଟେ ଚକା ତମ ଘରକୁ ଯିବ, ତମ ଘରକୁ ବିଜେ ହେବ। ଆଜି ବି ଆପଣ ଦେଖିବେ ଚାଖିଆଙ୍କ ଘରେ ଜଗନ୍ନାଥ ମନ୍ଦିରରୁ ସ୍ୱତନ୍ତ୍ର ଭାବରେ ଯାଇଥିବା ମହାପ୍ରଭୁଙ୍କର ନନ୍ଦିଘୋଷର ଚକା ଏବେ ବି ସେବା ପ୍ରାପ୍ତ ହେଉଛନ୍ତି। ଇଏ ହେଉଛି ସେବକମାନଙ୍କର ପରମ୍ପରା, ଇଏ ହେଉଛି ରଥର ପରମ୍ପରା। ତେଣୁ ସେଇଥିପାଇଁ ସେଦିନ ଯାଇ କହୁଥିଲେ ଲୋକ ଯେ ନଈରେ ବାଳିଆ ଚହଟିଲା, କଜଳ ସିନ୍ଦୁର ନାଲ ରାଣ୍ଡତୁ ଚାଖିଆ କ୍ଷେତ୍ରକୁ ଲେଉଟିଲା। ତେଣୁ ଚାଖିଆ କ୍ଷେତ୍ରକୁ ଲେଉଟି ଆସିଲା ପରେ ଯେଉଁ ଆନନ୍ଦ, ତେଣୁ ରଥ ସହିତ ଯେଉଁ ଭାବ ଆମମାନଙ୍କର, ଇଏ ଦେହ ରୂପକ ରଥ, ଏ ରଥର ରଥୀ ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଯେଉଁଦିନ ଇଏ ଚାଲିଯିବେ, ଯେମିତି ଏ ଦେହ ରୂପକ ରଥକୁ ପୋଡ଼ି ଦିଆଯାଏ, ମହାପ୍ରଭୁଙ୍କ ରଥକୁ ବି ବୈଷ୍ଣବ ଅଗ୍ନି ସହିତ ଦହନ କରି ଦିଆଯାଏ, ତାଙ୍କରି ଅନ୍ନ ବ୍ରହ୍ମକୁ ପ୍ରସ୍ତୁତ କରିବା ପାଇଁ, ଆଉ ତାକୁ ସ୍ୱୀକାର କରନ୍ତି ସ୍ୱୟଂ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ।